ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ମୁଁ ସୁସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ମାଟିଗଲା ବିଗିଡ଼ିର ଅଭ୍ୟାସ ପ୍ରଶ୍ନୋତ୍ତରକୁ ମୁଁ ଆଲୋଚନା କରୁଛି, ତୁମେମାନେ ନିଶ୍ଚିନ୍ତ ଶୁଣିବ। 2 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ମଉସାଙ୍କ ବଗିଚାରେ ନାନା ଜାତିର ଫୁଲ ଫଳ ଚାଷ ହୁଏ। ତା ସହିତ ବର୍ଷ ସାରା ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ଖ ପ୍ରଶ୍ନ ହେବ ଆମର କ'ଣ ନା, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ଉତ୍ତର, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା, ମନ ଫୁର୍ତ୍ତି ଲାଗୁଥିଲା। ତା ସହିତ ସେ କିଛି ଫଳ ଓ ଫସଲ ମଧ୍ୟ ଅମଳ କରିପାରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ନା, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟି ଘରଦ୍ୱାର ଭାଙ୍ଗିଗଲା। ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ଫଳରେ ମାଟିରୁ ପୋକ ସହ ଜିଆ ଓ ଅନ୍ୟାନ୍ୟ ଉପକାରୀ ଅଣୁଜୀବ ମରିଗଲେ। ମାଟିର ଜୀବନୀ ଶକ୍ତି ମଧ୍ୟ ନଷ୍ଟ ହୋଇଗଲା। ଜିଆ କିପରି କୃଷକର ବନ୍ଧୁ? ବନ୍ଧୁ ସାଧାରଣତଃ ମଣିଷର ଉପକାର କରନ୍ତି, ସେହିପରି ଜିଆ କୃଷକର ବହୁତ ଉପକାର କରେ। ତା'ର କ୍ଷେତର ମାଟିକୁ ଖୋଳି ଫସଫସିଆ କରି ତାକୁ ଉର୍ବର କରେ, ମାଟିର ଜୀବନୀ ଶକ୍ତିକୁ ରକ୍ଷା କରେ। ତେଣୁ ଜିଆ କୃଷକର ବନ୍ଧୁ। ମାଟି କିପରି ବିଗିଡ଼ିଗଲା? ମାଟିରେ ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ, ତା ସହିତ ଉପକାରୀ ଅଣୁଜୀବ ମଧ୍ୟ ମଲେ। ଫଳରେ ମାଟିର ଜୀବନ ଶକ୍ତି ଚାଲିଗଲା। ସେ ଆଉ ଲୋକଙ୍କର କଥା ଶୁଣିଲା ନାହିଁ ଓ ମାଟିରେ ବାରମ୍ବାର ରାସାୟନିକ ସାର ଦେବା ଫଳରେ ତା'ର ସ୍ୱଭାବଟା ମଧ୍ୟ ବିଗିଡ଼ିଗଲା। ହେଲା। ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କ'ଣ କଲେ? ପିଲା, ଏଇଟା ହେଉଛି 1 ନମ୍ବର ଗ ପ୍ରଶ୍ନ। ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ ମନ ଇଚ୍ଛା ପୋକମରା ବିଷ ପକାଇଲେ। କେଉଁଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? 1 ନମ୍ବର ଉଁ ପ୍ରଶ୍ନ, ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତକୁ ଆମେ ପ୍ରାକୃତିକ ସାର ବୋଲି କହିବା। 3 ନମ୍ବର ପ୍ରଶ୍ନ ଆମର ସରଳ ଭାଷାରେ ବୁଝାଇବା ବା ସରଳାର୍ଥ। ପ୍ରଥମ ସରଳାର୍ଥ ରହିଛି, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ଏଠି ପିଲାମାନେ ତୁମେ ଲେଖିବ ଉକ୍ତ ଗଦ୍ୟାଂଶଟି ବା ସଂକ୍ଷିପ୍ତ ଗଦ୍ୟାଂଶଟି ଡକ୍ଟର ନରେନ୍ଦ୍ର ପ୍ରସାଦଙ୍କ ରଚିତ ମାଟିଗଲା ବିଗିଡ଼ି ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ମାଟିକୁ ମା, ତାର ଧୂଳିକୁ ଚନ୍ଦନ ସାଙ୍ଗରେ କି ତୁଳନା କରାଯାଇଛି ବୋଲି ବର୍ଣ୍ଣନା କରିଛନ୍ତି। ପରିଣତ ବୟସରେ ଅଜାଙ୍କୁ ବଗିଚାରେ କାମ କରୁଥିବାର ଦେଖି ଦୀପୁ କହିଲା ଯେ ସେ ଘରେ ବସି କିଛି କାମ ନକରି କାହିଁକି ଏଇ ଧୂଳି ମାଟି ଘାଣ୍ଟି ହେଉଛନ୍ତି? ଅଜାଙ୍କୁ ଏ କଥାଟା ଟିକେ ଅଡ଼ୁଆ ଲାଗିଲା। ଏ ମାଟି ଆମର ମା ପରି, ତା ପାଇଁ ଆମେ ବଞ୍ଚିଛୁ। ମା ଯେପରି ଖାଦ୍ୟ ଦେଇ ନିଜ ଛୁଆଙ୍କୁ ବଞ୍ଚାଇ, ସେହିପରି ମାଟି ଆମ ମା, ସେ ମଧ୍ୟ ଆମକୁ ବଞ୍ଚାଇଛି। ତେଣୁ ଏ ମାଟି ସାଧାରଣ ମାଟି ନୁହେଁ, ତା ଆମ ମା, ତା ଧୂଳି ଚନ୍ଦନ ପରି। ଚନ୍ଦନ ଦେହରେ ଶୀତଳତା ଭରିଦିଏ, ସେହିପରି ଧୂଳିର ଉପକାରିତା ଗୁଣ ଆମ ମନକୁ ଶୀତଳ କରିଦିଏ। ଏହାକୁ ଧୂଳି ମାଟି କହି ହେୟ ମନେ କରିବା ଅନୁଚିତ। ତା ଛଡ଼ା ଏ ମାଟି ନଥିଲେ ଆମର ସତ୍ତା ନଥାନ୍ତା। ତେଣୁ ମାଟିକୁ ମା ସମ୍ମାନ ଦେଇ ଶିଖିବା ଉଚିତ। ଶେଷ ଲେଖ ପିଲାମାନେ, ବାସ୍ତବରେ କବିଙ୍କର ବର୍ଣ୍ଣନା ଉଚ୍ଚକୋଟୀର ହୋଇପାରିଛି। ଦ୍ୱିତୀୟ ସରଳାର୍ଥ କ'ଣ ଅଛି? ସେ ତ ହେଉଛି ସବୁ ଅନିଷ୍ଟର ମୂଳ। ସେ ତ ହେଉଛି ସବୁ ଅନିଷ୍ଟର ମୂଳ। ଏଠି ଲେଖିବ, ସେମିତି ଲେଖିବ ଉକ୍ତ ଗଦ୍ୟାଂଶଟି, କବିଙ୍କର ନାଁ ଦେବ, ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ଲିଖିତ ମାଟି ଗଲା ବିଗିଡ଼ି ରୁ ଆନୀତ। ଏଠାରେ ଲେଖକ ବଜାରରେ ମିଳୁଥିବା ରାସାୟନିକ ସାର କିପରି ସବୁ ଅନିଷ୍ଟର ମୂଳ, ସେ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଲେଖିବ ପିଲାମାନେ, ବାପୁ ଅଜାଙ୍କ ବଗିଚାରେ ନାନା ଜାତିର ଫୁଲ, ଫଳ, ପନିପରିବା ଦେଖି କହିଲା, ଅଜା, ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି କି, ଯାହାଫଳରେ ଏତେ ଭଲ ଫସଲ ହୋଇଛି? ଅଜା ତାକୁ ଉତ୍ତର ଦେବାକୁ ଯାଇ କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ ତାହା ଭାବିବା ଭୁଲ। କାରଣ କେତେ ଜମିରେ କେତେ ସାର ପ୍ରୟୋଗ କରାଯିବ ତା'ର ଗୋଟିଏ ହିସାବ ରହିଛି। ତା ଛଡ଼ା ବଜାରରେ କେଉଁ ସାର ଅଧିକ ମିଳୁଛି, ତାହା ଦ୍ୱାରା ମାଟିର ଅନିଷ୍ଟ ହେଉଛି। ବା ବଜାରରେ ଯେଉଁ ସାର ଅଧିକ ମିଳୁଛି, ସେଗୁଡ଼ିକୁ ନେଇ ମାଟିରେ ପକାଇବା ଫଳରେ ମାଟିର ଅନିଷ୍ଟ ଘଟୁଛି, ମାଟିର ଉର୍ବରତା କମିଯାଉଛି, ସେ ଆଉ ବୋଲ ମାନୁନାହିଁ। ଫସଲ ଅଧିକା ହେବାରୁ ଏଇ ସାର ପ୍ରୟୋଗ କରି ଆମେ ମାଟିକୁ ଅନୁର୍ବର କରିଦେଇଛୁ। ତେଣୁ ଏଇ ରାସାୟନିକ ସାର ହିଁ ସବୁ ଅନିଷ୍ଟର ମୂଳ କାରଣ ଅଟେ। ଶେଷ ଲେଖିବ, ବାସ୍ତବରେ କବିଙ୍କର ଆଲୋଚନା ଯଥାର୍ଥ ହୋଇପାରିଛି। ପିଲାମାନେ, 4 ନମ୍ବର ଦେଇଛି ବାକ୍ୟ ଗଠନ। ସ୍ନେହ ଆଦର, ମାର ସ୍ନେହ ଆଦର ପିଲା କେବେ ଭୁଲି ପାରେ ନାହିଁ। ଗଛପତର, ବଗିଚାରେ ନାନା ଜାତିର ଗଛପତ୍ର ଅଛି। ଧୂଳି ମାଟି, ଛୋଟବେଳେ ବା ପିଲାମାନେ ଧୂଳି ମାଟିରେ ଖେଳିବାକୁ ଭଲ ପାଆନ୍ତି। କ୍ଷେତବାଡ଼ି, ଆଜିକାଲି କ୍ଷେତବାଡ଼ିରେ ରାସାୟନିକ ସାର ବହୁଳ ଭାବରେ ପ୍ରୟୋଗ ହେଉଛି। 5 ନମ୍ବର ଦେଇଛି ପ୍ରକୃତିରୁ ପ୍ରାକୃତିକ। ସେଇଭଳି କ'ଣ ହେବ ନା ସମାଜରୁ ସାମାଜିକ, ସମୁଦ୍ରରୁ ସାମୁଦ୍ରିକ, ସମ୍ଭାଳରୁ ସମ୍ବାଦ। ସମୁଦ୍ରରୁ ଯେମିତି ସାମୁଦ୍ରିକ ହେଲା, ସମ୍ବାଦରୁ ସାମ୍ବାଦିକ, ବର୍ଷରୁ ବାର୍ଷିକ। 6 ନମ୍ବର ଦେଇଛି ପ୍ରଶ୍ନ, ବିପରୀତ ଶବ୍ଦ ହେବ କ'ଣ ନା ସକାଳ, ସନ୍ଧ୍ୟା, ସଞ୍ଜ, ବଡ଼, ସାନ, ଛୋଟ, ସୁନ୍ଦର, ଅସୁନ୍ଦର, କୃତ୍ରିମ, ପ୍ରାକୃତିକ, ବିଷ, ଅମୃତମୟ। ଇଏ ହେଲା ପ୍ରତି ଶବ୍ଦ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ପ୍ରତ୍ୟେକ ଶବ୍ଦ ପୂର୍ବରୁ ତୁମେ ଅ ଲଗେଇନା ନୂତନ ଶବ୍ଦ ଲେଖିବ। ଜଣା, ଅଜଣା। ଅଜଣା ଲୋକକୁ ବାକ୍ୟ ଗଠନ କଲେ କ'ଣ ହେବ ନା ଅଜଣା ଲୋକକୁ ବିଶ୍ୱାସ କରିବା ଅନୁଚିତ। ସାଧାରଣ, ଅସାଧାରଣ, ସୁବିଧା, ଅସୁବିଧା, ଭାବ, ଅଭାବ। ୟାକୁ ତୁମେ ବାକ୍ୟ ଗଠନ କରିନା ଲେଖିବ। ଲୋକଟି ଖୁବ୍ ଅସୁବିଧାରେ ଚଳୁଛି। 9 ନମ୍ବର, ଗୁଣୁ ଗୁଣୁ ଶବ୍ଦଟି ଏହି ପାଠରେ ଯେଉଁ ସ୍ଥାନରେ ବ୍ୟବହାର କରାଯାଇଛି, ସେଇ ବାକ୍ୟଟିକୁ ଆମେ ତଳେ ଲେଖିବା। ତାପରେ ଅଜା ଗୁଣୁ ଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ ବୋଲି କୋଡ଼ି କୋଦାଳ ଧରି ଉଠିଲେ। ହଁ, ତାହେଲେ ଗୁଣୁ ଗୁଣୁ ଶବ୍ଦଟି ଏଠି ଆମେ ଲେଖିଲେ। କ'ଣ ଲେଖିଲେ? ତାପରେ ଅଜା ଗୁଣୁ ଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ ସେ କଡ଼ି କୋଦାଳ ଧରି ଚାଲିଲେ। ତାହେଲେ ବାକ୍ୟଟିରେ ଆମେ କଡ଼ି କୋଦାଳ ଗୁଣୁ ଗୁଣୁ ହୋଇ ବ୍ୟବହାର କଲେ ବା ଏଇ ବାକ୍ୟଟିରେ ଗୁଣୁ ଗୁଣୁ ବ୍ୟବହାର କରାଯାଇଛି। ବାକ୍ସରେ 10 ନମ୍ବର ପ୍ରଶ୍ନ, ବାକ୍ସରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକ ଯାହା ସହିତ ଯାହା ସମ୍ପର୍କ ମ୍ୟାଚ୍ କରିବା ଆମେ। ହେଲା, ଖବର କାଗଜ, ପାକୁଆ ପାଟି, କୃତ୍ରିମ ସାର, ନଈକୂଳିଆ ଗାଁ, ଫୁଲ ଫଳ, ସୁନ୍ଦର ଫୁଲ, ଶାଗ ପତର, ପୋକମରା ଔଷଧ, ନଈକୂଳିଆ ଗାଁ। ଇଏ ଥିଲା ଆମର ସମ୍ପର୍କିତ ଶବ୍ଦ। 11 ନମ୍ବର ପ୍ରଶ୍ନ ଦେଇଛି ପିଲେ, ଆମେ ସଜେଇକିନା ବାକ୍ୟ ଲେଖିବା। ଅସଜଡ଼ା ଅଛି, ସଜେଇନା ବାକ୍ୟ ଲେଖିବା। ନାନା ପ୍ରକାର ସେଠାର ପନିପରିବା 12 ମାସ ଚାଷ କରାଯାଏ। ତାକୁ ସଜେଇନା ଲେଖିଲେ କ'ଣ ହେବ ନା 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। ଏଇ ଅଭ୍ୟାସ ପ୍ରଶ୍ନ ତଳକୁ ତୁମେମାନେ ସବୁ ଭଲରେ ଶୁଣିବ, ଖାତାରେ ଲେଖିବ। ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।